ଦିଲ୍ଲୀ ନିର୍ବାଚନ ଗଣନା ପୂର୍ବରୁ ଆମ୍ ଆଦମୀ ପାର୍ଟି ନିଜର ସବୁ 70 ପ୍ରାର୍ଥୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛି। ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ଏହି ବୈଠକର ଅଧ୍ୟକ୍ଷତା କରିବେ। ତେବେ ଏହି ବୈଠକଟି ଆଜି ଦିନ 11:30ରୁ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅପରେସନ ଲୋଟସ୍ ପ୍ରତି ନିଜର ବିଧାୟକମାନଙ୍କୁ ସତର୍କ କରାଇବା ନେଇ ଆଲୋଚନା କରାଯିବ। ତେବେ ଶନିବାର ଦିଲ୍ଲୀ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ନିର୍ବାଚନ ଗଣନା ପୂର୍ବରୁ ହିଁ ବିଜେପି ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଦିଲ୍ଲୀରେ ଫଳାଫଳ ପୂର୍ବରୁ ହିଁ ଅପରେସନ ଲୋଟସ୍ ଆରମ୍ଭ ହୋଇଯାଇଛି। ଅଭିଯୋଗ ଅନୁସାରେ ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ 15 କୋଟି ଟଙ୍କା ଲେଖାଏଁ ଦେଇ ବିଜେପି ନିଜ ଦଳରେ ସାମିଲ କରିବାକୁ ଚେଷ୍ଟା କରୁଛି। ସୂଚନା ଆଧାରରେ ଦିଲ୍ଲୀ ଭୋଟ ଗତ 5 ତାରିଖରେ ହୋଇଥିଲା। ଏହାପରେ ଏକ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଥିଲା ଏବଂ ସବୁ ଏକ୍ଜିଟ୍ ପୋଲ୍ରେ ଏଥର ବିଜେପି ଦିଲ୍ଲୀରେ ସରକାର ଗଢ଼ୁଥିବା ନଜରକୁ ଆସିଥିଲା। କିନ୍ତୁ ଏହାକୁ ପୁରାପୁରି ଖଣ୍ଡନ କରିବା ସହ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଆପ୍ ନେତା ଅରବିନ୍ଦ କେଜରିୱାଲ। ଆପ୍ର ବିଧାୟକମାନଙ୍କୁ ବିଜେପି ଟଙ୍କା ଦେଇ ନିଜ ଦଳକୁ ସାମିଲ କରିବାର ଅଭିଯୋଗ ମଧ୍ୟ କରିଛନ୍ତି ଅରବିନ୍ଦ। ତଥ୍ୟ ଉପରେ ନଜର ପକାଇବା ଯେ ଆମ୍ ଆଦମୀ ପାର୍ଟିକୁ ଘୋଡ଼ା ବେପାର ଭୟ ରହିଛି, ଯୋଉଠି ସଞ୍ଜୟ ସିଂ ଦାବି କରିଛନ୍ତି ଯେ ବିଜେପି ପକ୍ଷରୁ ଫୋନ୍ ଆସୁଛି ଆପ୍ର ପ୍ରାର୍ଥୀମାନଙ୍କୁ। ତେବେ 15 କୋଟି ଟଙ୍କାର ଅଫର ମଧ୍ୟ ଦିଆଯାଉଥିବା ସେ ଦାବି କରିଛନ୍ତି। କାହିଁକି ଆପକୁ ଘୋଡ଼ା ବେପାର ଭୟ, ଇଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ନେତାଙ୍କୁ ଘୋଡ଼ା ବେପାରରୁ ଅଟକାଇ ପାରିବ ତ ଆପ୍? ତେବେ ଏଥର ଆମେ ଯଦି ଦେଖିବା ଆପ୍ ପାଇଁ କିଛି ବିବାଦ ମଧ୍ୟ ରହିଛି, କିନ୍ତୁ ବିଜେପି ସେପଟେ ପୁରା ଚେଷ୍ଟା କରୁଛି ଏବଂ ପୁରା ଜୋରସୋର ଲଗାଇ ଦେଇଛି ଯେ କ୍ଷମତାକୁ ଫେରିବା ପାଇଁ। ତେବେ ଆପ୍ର ଜରୁରୀ ବୈଠକରୁ କ'ଣ ବାହାରିଲା ନିଷ୍କର୍ଷ? ଏ ବୈଠକଟି ଯେତେବେଳେ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଚାଲିଛି, ତେବେ ବୈଠକରେ କ'ଣ ଆଲୋଚନା ହୋଇଛି, ନିଜର ଦଳୀୟ ପ୍ରାର୍ଥୀମାନଙ୍କୁ କ'ଣ ଟିପ୍ସ ଦେଇଛନ୍ତି କେଜରିୱାଲ ଏବଂ କିଛି ନିଷ୍କର୍ଷ ବାହାରି ପାରିଛି କି ନାହିଁ, ହୁଏତ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବହୁମତ ଠାରୁ ଅଳ୍ପ ଦୂରରେ ରହିପାରିବେ କି ଆପ୍, ସେଥିପାଇଁ ଘୋଡ଼ା ବେପାରର ଭୟ ହୁଏତ ରହିପାରିଥାଏ। ତେବେ ଫଳାଫଳକୁ ନେଇ ଅଧିକ ଭୟଭୀତ ହୋଇଛି କି ଆପ୍, ଯେଉଁ ଏକ୍ଜିଟ୍ ପୋଲ୍ ଆକଳନ କରିଛି ଯେଥିର ଦିଲ୍ଲୀରେ ବିଜେପି ଶାସନ କ୍ଷମତାକୁ ଫେରିବ, ତେଣୁ ଏହି ଏକ୍ଜିଟ୍ ପୋଲ୍କୁ ନେଇ ଭୟଭୀତ ଅଛି କି ଆପ୍? ନିକଟରେ କିଛି ନେତାଙ୍କୁ ମଧ୍ୟ ଫୋନ୍ ଆସିଥିବା ଏ କଥା ସଞ୍ଜୟ ସିଂ ପକ୍ଷରୁ ଦାବି କରାଯାଉଛି। ବୁଥ ବାଉଡ଼ା ମତରେ ଆପ୍ର ବିଫଳତା ପଦାରେ ପଡ଼ିଲା କି, ଏକ ନାରେଟିଭ ତିଆରି କରିବାକୁ ପ୍ରୟାସ କରୁଛି କି ଆପ୍? ଏମିତି ଅନେକ ପ୍ରକାର ତଥ୍ୟ ଆଉ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଆପ୍କୁ ଘୋଡ଼ା ବେପାର ଭୟ ଦେଖାଦେଇଛି। ଆପ୍ ନେତାଙ୍କୁ 15 କୋଟିର ଅଫର ଦିଆଯାଉଥିବା ମଧ୍ୟ ଅଭିଯୋଗ ରହିଛି। 70 ବିଧାୟକ ପ୍ରାର୍ଥୀଙ୍କୁ ବୈଠକ ପାଇଁ କେଜରିୱାଲ ଡାକିଛନ୍ତି, ଯାହା ପୂର୍ବାହ୍ନ 11:30ରୁ ଆରମ୍ଭ ହୋଇଛି ବୈଠକ ଏବଂ ଏ ବୈଠକରେ କ'ଣ ଆଲୋଚନା ହୋଇଛି, କ'ଣ ନିଷ୍କର୍ଷ ବାହାରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ପାର୍ଟି କାର୍ଯ୍ୟାଳୟରେ ଏ ବୈଠକଟି ଚାଲିଥିବା ନେଇ ସୂଚନା ରହିଛି। ଅପରେସନ ଲୋଟସ୍ ଉପରେ ଆଲୋଚନା ହେଉଥିବା ମଧ୍ୟ କୁହାଯାଉଛି। ଯେହେତୁ ଏକ୍ଜିଟ୍ ପୋଲ୍ରେ ଏଥର ଫଳାଫଳ ବିଜେପି ସପକ୍ଷରେ ଯାଇଛି, ତେଣୁ ଏକ୍ଜିଟ୍ ପୋଲ୍ କୁହାଯାଏ ଯେ ପ୍ରତ୍ୟେକ ଥର ତାହା ଏକ୍ଜାକ୍ଟ ହୋଇନଥାଏ, କିନ୍ତୁ ଯଦି ଏ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଆପ୍ ପୂର୍ବରୁ କହୁଥିଲା, ଆମେ ଦେଖୁଥିଲୁ ଯେ ଗତ ଏଇ 2 ଦିନ ଧରି ଏକ୍ଜିଟ୍ ପୋଲ୍କୁ ଯେଉଁ ଚର୍ଚ୍ଚା ହେଉଥିଲା, ଆପ୍ କହୁଥିଲା ଯେ ତାକୁ କୌଣସି ପ୍ରକାର ଫରକ ପଡୁନି, ଆଉ ସେ ଏକ୍ଜିଟ୍ ପୋଲ୍କୁ ମାନିବାକୁ ମଧ୍ୟ ଆପ୍ ପକ୍ଷରୁ ନାରାଜ ଥିଲେ। କିନ୍ତୁ ଏ ବୈଠକ ଗୋଟିଏ କଥା ହୁଏତ ସଂକେତ ଦେଉଛି ଯେ କେଉଁଠି ନା କେଉଁଠି ଟିକିଏ ଆପ୍ ଭିତରେ ଭୟ ରହିଛି, ଏ ଘୋଡ଼ା ବେପାର ଭୟ ରହିଛି, ଯୋଉଠି ସଞ୍ଜୟ ସିଂ ଦାବି କରୁଛନ୍ତି ଆପ୍ର ଯେଉଁ ବିଧାୟକ ପ୍ରାର୍ଥୀମାନଙ୍କୁ ଫୋନ୍ ଆସୁଛି, ବିଜେପି ପକ୍ଷରୁ ଅଫର ଦିଆଯାଉଛି। ତେଣୁ ଆଜି ଏଥିପାଇଁ କେଜରିୱାଲ ହୁଏତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥାଇ ପାରନ୍ତି। ଆଉ ଏ ବୈଠକଟି ଜାରି ରହିଛି। ବୈଠକରେ ଆଲୋଚନା ହେଉଛି ଯେଉଁଠି ଆପ୍ର ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ଆପ୍ର ଅନେକ ନେତା ରହିଛନ୍ତି। ନିଜେ କେଜରିୱାଲ ଏହି ବୈଠକର ଅଧ୍ୟକ୍ଷତା କରୁଥିବା ମଧ୍ୟ ସୂଚନା ରହିଛି। ବିଜେପି ଯଦି ତେଜୁଛି ତେବେ ଆପ୍ ଲୋକଙ୍କୁ କାହିଁକି କଲ୍, ଆମ ଲୋକଙ୍କୁ କାହିଁକି କଲ୍ କରୁଛି ବୋଲି କେଜରିୱାଲ ଏକଥା ମଧ୍ୟ କହିଛନ୍ତି। ଯଦି ବିଜେପି ଜିତୁଛି
तो इसमें नई बात क्या है? भारतीय जनता पार्टी तो यही करती रही है। जिस पार्टी ने इलेक्टोरल बॉन्ड में गाय का मांस बेचने वाले लोगों से भी चंदा लिया हो, जो गौ मां को भगवान बोलते हो, वह व्यक्ति जब यह कृत्य कर सकते हैं तो यहां क्यों नहीं कर सकते? जो लोग लोगों के ऊपर आरोप लगाते हैं कि हम जेल में डाल देंगे, 70,000 करोड़ का घोटाला किया है, 4 दिन बाद वो महाराष्ट्र के डिप्टी सीएम बन जाते हैं। अनेकों जगह पर हमने देखा है कि इन्होंने खरीद फरोख्त की है, तो इसमें नई बात क्या है? तो भारतीय जनता पार्टी कुछ भी कर सकती है।
सरकार बनाने के लिए, रहने के लिए, सत्ता में बने रहने के लिए वो कहीं तक भी भारतीय जनता पार्टी गिर सकती है।
बिल्कुल सत्यता है, सत्यता के आधार पर ही बताया गया है। कई लोगों को फोन कॉल आए हैं, जिस नंबर से फोन कॉल आया है वो नंबर भी दिया गया है और ये जग जाहिर है कि भारतीय जनता पार्टी काम कैसे करती है। तो ये उनके इलेक्शन मैनेजमेंट का एक हिस्सा है। चुनाव के बाद लोग काउंटिंग में फोकस करते हैं, तो चुनाव के बाद ये सारी चीजों पे।
आम आदमी पार्टी के नेता संजय सिंह हो या बाकी लोग, इनका मानसिक संतुलन बिगड़ गया है। एग्जिट पोल से ही इन लोगों की भाषा बदल गई है। लेकिन इन लोगों को ये समझना पड़ेगा कि आप पत्थर मारेंगे और भाग जाएंगे तो ऐसा होने नहीं देंगे। आपने जिस तरह के घटिया आरोप लगाए हैं उसका आपको जवाब देना पड़ेगा। इसलिए भारतीय जनता पार्टी तुरंत दिल्ली प्रदेश अभी एंटी करप्शन ब्यूरो जा रहा है, इन सबके खिलाफ शिकायत दर्ज कर रहा है। इनको साक्ष्य बताने पड़ेंगे, नाम बताना पड़ेगा, किसका फोन आया है, किसको आया है, वो आपको साक्ष्य देने पड़ेंगे। नहीं तो कानूनी कार्रवाई के लिए तैयार रहे। क्यों? क्योंकि आपके स्वभाव में है। आतिशी मार्लेना अभी तक जमानत पर है एक मामले में। अरविंद केजरीवाल 6-6 बार हाथ जोड़ के माफी मांग चुके हैं हमारे नेताओं से। तो इस बार संजय सिंह और बाकी लोगों की बारी है। आप झूठ बोलोगे और भाग जाओगे, ऐसा होने नहीं देंगे हम।
अगर आपके सामने एक फोन नंबर मैंने जारी करके बता दिया कि इस फोन नंबर से ऑफर आया, इस फोन नंबर से हमारे विधायक को, मंत्री को तोड़ने की कोशिश की गई, और क्या चाहिए एविडेंस? किस प्रकार का एविडेंस चाहिए? तो हम खुद शिकायत करने जा रहे हैं एसीबी दफ्तर। अगर इन्होंने ट्विटर पे देख भी लिया तो ये बेचारे भोले बच्चे हैं, कोमा में थे, सो रहे थे, इन्हें पता नहीं था। अब आज मुझे जाके इनको झकझोर के जगाना पड़ रहा है। मैं खुद जा रहा हूँ एसीबी दफ्तर। ले रहे हैं ना, अच्छी बात है, कार्रवाई करें। आप कह रहे हो कि हमारे ट्विटर पे लिखने से वो जागे हैं और वो उस शिकायत को गंभीरता से ले रहे हैं, तो मैं खुद ही वो शिकायत का पत्र उनके दफ्तर में देने जा रहा हूँ।